ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସାମାନ୍ୟରୁ ମଧ୍ୟମ ଧରଣର ପଡ଼ିବ, କିନ୍ତୁ 9 ଏବଂ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଘନୀଭୂତ ହେଉଛି ବାତ୍ୟା ମେଣ୍ଡସ୍। ଆଜି ସକାଳ ସୁଦ୍ଧା ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନାଟି ରହିଅଛି। ଏହାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ବାତ୍ୟାର ବାହ୍ୟ ବଳୟ ପ୍ରଭାବରେ ଆସନ୍ତା 9 ଏବଂ 10 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ 9 ତାରିଖ ସକାଳ 8ଟାରୁ 10 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ଛେଚିବ ବର୍ଷା। ଠିକ୍ ସେହିପରି 10 ତାରିଖ ସକାଳ 8:30ରୁ 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି ବୋଲି ପାଣିପାଗ ବିଜ୍ଞାନୀ ଶ୍ରୀ ଉମାଶଙ୍କର ଦାସ କହିଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ଶୁଖିଲା ରହିଥିଲା। ସମତଳ ଅଞ୍ଚଳରେ ସର୍ବନିମ୍ନ ରାତ୍ରିର ତାପମାତ୍ରା ଫୁଲବାଣୀରେ 9 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଭୀଷଣ ବାତ୍ୟାରେ ପରିଣତ ହୋଇଗଲା ମେଣ୍ଡସ୍। କାଲି ପୁଡୁଚେରୀ ଓ ଶ୍ରୀହରିକୋଟା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ତେବେ ବଙ୍ଗୋପସାଗରରେ ଭୀଷଣ ବାତ୍ୟାରେ ପରିଣତ ହେଲା ମେଣ୍ଡସ୍। ଗଭୀର ଅବପାତ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଅଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ପୁଡୁଚେରୀ କରାଇକଲ ଠାରୁ 420 କିଲୋମିଟର ଏବଂ ଚେନ୍ନାଇ ଠାରୁ 520 କିଲୋମିଟର ଦୂରରେ ରହିଅଛି ବାତ୍ୟା। ତେବେ ଆଜି ସକାଳ ସୁଦ୍ଧା ପୁଡୁଚେରୀ ଓ ଶ୍ରୀହରିକୋଟା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନାଟି ଅଧିକ ରହିଅଛି। ଆଜି ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅଧିକ ରହିବ ପବନର ବେଗ। ପୁଡୁଚେରୀ ଶ୍ରୀହରିକୋଟା ଦେଇ ଅତିକ୍ରମ କଲାବେଳେ ଘଣ୍ଟା ପ୍ରତି ପବନର ବେଗ 65ରୁ 75 କିଲୋମିଟର ଓ ଏହା ବଢ଼ି 85 କିଲୋମିଟର ଛୁଇଁପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2 କୋଟି ଲୋକଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି ଟଙ୍କା। ତେବେ ସମଗ୍ର ଦେଶର ଚାଷୀମାନେ ପିଏମ୍ କିଷାନର 13ତମ କିସ୍ତିକୁ ଅପେକ୍ଷା କରିଅଛନ୍ତି। ଏବେ ଏହାକୁ ନେଇ ଆସିଛି ନୂଆ ଅପଡେଟ୍। କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହାର ଅଧୀନରେ 2 କୋଟି ଚାଷୀଙ୍କ ନାଁ ପିଏମ୍ କିଷାନ ଯୋଜନା ଲିଷ୍ଟରୁ ହଟାଯାଇଅଛି। ଅର୍ଥାତ୍ ଏହି ଚାଷୀଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। କେନ୍ଦ୍ର ସରକାର ଏହାର ସୂଚନାଟି ଦେଇଅଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଅନେକ ରାଜ୍ୟର ଚାଷୀମାନଙ୍କର ନାମ କଟାଯାଇଅଛି। ସରକାର କହିଛନ୍ତି, ଏହି ଯୋଜନା ଅଧୀନରେ ଲଗାତାର ଠକାଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ଲଗାଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଏହିସବୁ ରାଜ୍ୟକୁ ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଥିବା ତୀବ୍ର ଅବପାତ ଆହୁରି ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟା ମ୍ୟାଣ୍ଡସରେ ପରିଣତ ହୋଇଅଛି। ସେଥିପାଇଁ ଭାରତୀୟ ପାଣିପାଗ ବିଭାଗ ଆଜି ସକାଳେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପ୍ରତି ସତର୍କ ସୂଚନାଟି ଜାରି କରିଅଛି। ଗତ ରାତି 3ଟା 12ରେ ଭାରତୀୟ ପାଣିପାଗ ବିଭାଗ ଟ୍ୱିଟ୍ କରିଥିଲା। ୟେଲୋ ମେସେଜରେ ଲେଖିଅଛି, ଦକ୍ଷିଣ ପଶ୍ଚିମ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଥିବା ତୀବ୍ର ଅବପାତ ଆହୁରି ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟା ମେଣ୍ଡସରେ ପରିଣତ ହୋଇଅଛି। ତେଣୁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ପ୍ରତି ବାତ୍ୟା ସତର୍କ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଦିବ୍ୟାଙ୍ଗମାନଙ୍କ ପାଇଁ ମୋ ବସ୍ ଯାତ୍ରା ମାଗଣା, ପରିବାର ଲୋକମାନଙ୍କ ପାଇଁ ବି 50% ଟିକେଟ୍ ଫ୍ରି। ତେବେ ଦିବ୍ୟାଙ୍ଗ ଯାତ୍ରୀ ଏଣିକି ମୋ ବସ୍ରେ ମାଗଣା ଯାତ୍ରା କରିବେ। ଏନେଇ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ଦୃଷ୍ଟିହୀନ, ମାନସିକ ଭିନ୍ନକ୍ଷମ ଯାତ୍ରୀ ମାଗଣା ଯାତ୍ରା କରିପାରିବେ। ସେହିପରି ତାଙ୍କ ସହ ଯାତ୍ରା କରୁଥିବା ପରିବାର ଲୋକମାନଙ୍କ ପାଇଁ ବି 50% ଟିକେଟ୍ ଫ୍ରି ରହିବ। ସେହିପରି ଏଡ୍ସ ଅନ୍ୟ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ଫ୍ରି କରାଯାଇଅଛି। ପରବର୍ତ୍ତୀ ଖବର, ଉଭୟ ମାଟ୍ରିକ ଓ +2 ଫର୍ମ ପୂରଣ ଶେଷ ହେବା ପରେ ପୁନଃ ଯାଞ୍ଚ ଲାଗି ସ୍କୁଲ ଗୁଡ଼ିକରେ ହେବ ସ୍ୱତନ୍ତ୍ର କମିଟି। ପରବର୍ତ୍ତୀ ଖବର, ଉଭୟ ମାଟ୍ରିକ ଓ +2 ଫର୍ମ ପୂରଣ ଶେଷ ହେବା ପରେ ପୁନଃ ଯାଞ୍ଚ ଲାଗି ସ୍କୁଲ ଗୁଡ଼ିକରେ ହେବ ସ୍ୱତନ୍ତ୍ର କମିଟି। ତେବେ 2023 ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଲାଗି +2 ପରିଷଦ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଅଛି। ପରୀକ୍ଷା ଲାଗି ଦୁଇଟି ପର୍ଯ୍ୟାୟ ଫର୍ମ ପୂରଣ ମଧ୍ୟ ଶେଷ ହୋଇସାରିଅଛି। ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ତାରିଖ ଧାର୍ଯ୍ୟ ହୋଇନାହିଁ। ତେବେ ପ୍ରତିବର୍ଷ ପରୀକ୍ଷା ଶେଷ ହେବା ପରେ ରେଜଲ୍ଟ ପ୍ରକାଶ ସମୟରେ ପରୀକ୍ଷାର୍ଥୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ରେ ଅନେକ ତ୍ରୁଟି ରହିଥିବା ଅଭିଯୋଗଟି ମିଳିଅଛି। ତେବେ ପରୀକ୍ଷା ପରେ ଇନଷ୍ଟାଣ୍ଟ ପରୀକ୍ଷା ସାଙ୍ଗକୁ ସାର୍ଟିଫିକେଟ୍ରେ ତ୍ରୁଟି ସଂଶୋଧନ ପ୍ରକ୍ରିୟା କରିବାରେ ସମସ୍ୟା ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଏସ୍ 2021 ପ୍ରିଲିମ୍ ପରୀକ୍ଷାର ରେଜଲ୍ଟ। ତେବେ ଓଏସ୍ 2021 ପ୍ରିଲିମ୍ ପରୀକ୍ଷା ରେଜଲ୍ଟ ଆଜି ପ୍ରକାଶ ପାଇଅଛି। ମୋଟ 5296 ପରୀକ୍ଷାର୍ଥୀ ପ୍ରିଲିମ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଅଛି। ମୋଟ 29,295 ଆଶାୟୀ ପ୍ରାର୍ଥୀ ଏହି ପରୀକ୍ଷା ଦେଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ ଏଣିକି ଓଡ଼ିଆ ଭାଷାରେ ହେବ ଓଏସ୍ ପରୀକ୍ଷା। ଓଡ଼ିଆ ଭାଷାରେ ଉତ୍ତର ଲେଖିପାରିବେ ପରୀକ୍ଷାର୍ଥୀ। ପରୀକ୍ଷାରେ ଆଉ ଇଂରାଜୀ ଭାଷା ସାଜିବ ନାହିଁ ବାଧକ। 2017ରେ ଇଂରାଜୀରେ ପ୍ରଶ୍ନପତ୍ର ଆସୁଥିବା ବେଳେ ଓଡ଼ିଆ ଭାଷାରେ ଉତ୍ତର ଲେଖିବାକୁ ଅନୁମତି ଦିଆଯାଇଥିଲା। ମାତ୍ର ସଚେତନ ଅଭାବରୁ ଅନେକ ପରୀକ୍ଷାର୍ଥୀ ଏନେଇ ଜାଣିପାରି ନଥିଲେ। ତେଣୁ ଏବେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ଘର ତିଆରି କରିବା ପାଇଁ ଠିକ୍ ସମୟ। ଲୁହା ରଡ୍ ଶସ୍ତା, କିନ୍ତୁ ବଢ଼ିଗଲା ସିମେଣ୍ଟର ମୂଲ୍ୟ। ତେବେ ଯଦି ଆପଣ ଘର ତିଆରି କରିବାକୁ ଚାହୁଁଛନ୍ତି ଓ ନୂଆବର୍ଷ ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ମହଙ୍ଗା ହୋଇପାରେ। କାରଣ ଏକ ରିପୋର୍ଟ ଅନୁସାରେ ଆଗାମୀ ଦିନରେ କମ୍ପାନୀଗୁଡ଼ିକ ସିମେଣ୍ଟର ମୂଲ୍ୟ 10ରୁ 15 ଟଙ୍କା ବୃଦ୍ଧି କରିପାରନ୍ତି ବୋଲି ସମ୍ଭାବନା ରହିଅଛି। ଏଭଳି ପରିସ୍ଥିତିରେ ଆପଣଙ୍କର ସ୍ୱପ୍ନର ଘର ପ୍ରସ୍ତୁତି କରିବା ପାଇଁ ଏହା ସଠିକ୍ ସମୟ ଅଟେ, କାରଣ ଏବେ ଲୁହା ରଡ୍ର ଦାମ କମରେ ଚାଲିଅଛି। ବିଜନେସ୍ ଷ୍ଟାଣ୍ଡାର୍ଡରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚଳିତ ବର୍ଷ ସିମେଣ୍ଟ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି, ସ୍ନାତକ କରିଥିଲେ ଆବେଦନ କରିପାରିବେ। ତେବେ ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦକ୍ଷିଣ ରେଳବାଇରେ ଖଡ଼କଟା ଅଧୀନରେ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଅଛି। ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଅଛି। ଆବେଦନ କରିଥିବା ପାଇଁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ irms.comକୁ ଯିବାକୁ ପଡ଼ିବ। ଆବେଦନ କରିବାର ଶେଷ ତାରିଖ ହେଉଛି 2 ଜାନୁଆରୀ 2023। ତେବେ ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବା ପୂର୍ବରୁ ପୋଷ୍ଟଗୁଡ଼ିକ ସମ୍ବନ୍ଧରେ ସୂଚନା ଜାଣିନେବା ଜରୁରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଦ୍ମପୁରରେ ବିଜେଡିର ବଡ଼ ବିଜୟ ପରେ ବର୍ଷାଙ୍କୁ ଫୋନ କରି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ତେବେ ପଦ୍ମପୁରରେ ବିଜେଡିର ବଡ଼ ବିଜୟ ହୋଇଅଛି। ଐତିହାସିକ ବିଜୟ ପରେ ସବୁଆଡ଼େ ଶୁଭେଚ୍ଛାର ସୁଅ ଛୁଟିଅଛି। ରାଜ୍ୟ ବିଜେଡି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଅଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଅଛନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବୃହତ ବ୍ୟବଧାନରେ ବିଜେଡିର ବିଜୟୀ ହୋଇଅଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,679 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲା ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସମସ୍ତ ରାଉଣ୍ଡ ଗଣତି ପରେ ବିଜେଡିକୁ 1,20,807 ଭୋଟ ମିଳିଥିବା ବେଳେ ବିଜେପିକୁ 78,128 ଭୋଟ ମିଳିଅଛି। ପରବର୍ତ୍ତୀ ଖବର, ତାମିଲନାଡୁ ମୁହାଁ ମାଣ୍ଡସ୍। ତେବେ ସାମୁଦ୍ରିକ ଝଡ଼ ମାଣ୍ଡସ୍ ତାମିଲନାଡୁ ମୁହାଁ ହେବାରେ ଲାଗିଅଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ଗଭୀର ଅବପାତରେ ପରିଣତ ହୋଇଅଛି ଏବଂ ଶୁକ୍ରବାର ରାତିରୁ ଅଧିକ ଉଗ୍ର ରୂପ ନେବାର ସମ୍ଭାବନା ଅଧିକ ଥିଲା। ଏହାର ପ୍ରଭାବରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଅଛି। ପରବର୍ତ୍ତୀ ଖବର, ମଝି ସମୁଦ୍ରରେ ମାଛ ଧରୁଥିଲେ ଏବଂ ମାଡ଼ି ବସିଲେ। ତେବେ ବେଆଇନ ଭାବରେ ମଝି ସମୁଦ୍ରରେ ମାଛ ଧରୁଥିଲେ 7 ଜଣ ମତ୍ସ୍ୟଜୀବୀ। ମାଡ଼ି ବସିଲା ବନ ବିଭାଗ ଓ ସାମୁଦ୍ରିକ ଥାନା ପୋଲିସ। ଆଜି ଏପରି ଚିତ୍ର ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରୁ। ଜବତ ଟ୍ରଲରଟି ପାରାଦୀପ ଅଞ୍ଚଳର ବୋଲି ଜଣାପଡ଼ିଅଛି। ସାମୁଦ୍ରିକ କଇଁଚ ଅଲିଭ ରିଡଲେଙ୍କ ଅଣ୍ଡାଦାନ ଋତୁ ଆରମ୍ଭ ହୋଇଅଛି, ଯେଉଁଥିପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ମୁହାଣଠାରୁ ଚିଲିକା ମୁହାଣ ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ 5 କିଲୋମିଟର ମଧ୍ୟରେ ଟ୍ରଲରରେ ମାଛଧରା ଉପରେ କଟକଣା ଜାରି କରାଯାଇଅଛି। କଇଁଚଙ୍କ ସୁରକ୍ଷା ପେଟ୍ରୋଲିଂ କରାଯାଉଅଛି। ଏହା ସତ୍ତ୍ୱେ ଆଜି ଅସ୍ତରଙ୍ଗ କଳହୁଣୀ ମୁହାଣ ନିକଟରେ ନିଷିଦ୍ଧାଞ୍ଚଳରେ ଟ୍ରଲର ବେଆଇନ ଭାବରେ ମାଛ ଧରାଯାଉଥିଲା। ବନ ବିଭାଗ, ଅସ୍ତରଙ୍ଗ ସାମୁଦ୍ରିକ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରୁଥିବା ମାଛ ଧରୁଥିବା ଟ୍ରଲରକୁ ଜବତ କରିଅଛି। ଏଥିସହିତ 7 ମତ୍ସ୍ୟଜୀବୀଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପରବର୍ତ୍ତୀ ଖବର, SBI, PNB, HDFC, ICICI bank ଆକାଉଣ୍ଟଧାରୀମାନଙ୍କ ପାଇଁ ଖୁସି ଖବର। ଆରବିଆଇ ଘୋଷଣା ପରେ ଏବେ ହେବ ମାଲାମାଲ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ରେପୋ ହାର କ୍ରମାଗତ ଭାବରେ ବୃଦ୍ଧି କରାଯାଉଅଛି, ଯାହାପରେ ଅନେକ ବ୍ୟାଙ୍କ ଏଫଡି ହାରରେ ବୃଦ୍ଧି କରୁଛନ୍ତି। ତେଣୁ ଏହିଭଳି ପରିସ୍ଥିତିରେ ଆପଣ ନିଜ ଟଙ୍କା ଫିକ୍ସ ଡିପୋଜିଟ୍ ଭାବରେ ଜମା କରିପାରିବେ। ଯଦି ଆପଣ ଟଙ୍କା ସଞ୍ଚୟ କରିବା ପାଇଁ କିଛି ସର୍ବୋତ୍ତମ ବିନିଯୋଗ ବିକଳ୍ପ ମଧ୍ୟ ଖୋଜୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ବିକଳ୍ପ ବିଷୟରେ କହିବୁ, ଯେଉଁଠାରେ ଆପଣଙ୍କ ଟଙ୍କା ବିନିଯୋଗ କରି ବଡ଼ ଲାଭ ଉଠାଇ ପାରିବେ। ଏଠାରେ ତୁମର ଟଙ୍କା ସୁରକ୍ଷିତ ରହିବା ସହ ତୁମେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବ। ଏହା ସହିତ ଆପଣ 2 ବର୍ଷର ଡାକଘର ଏଫଡିରେ ବିନିଯୋଗ କରିପାରିବେ। ଗତକାଲି ଆରବିଆଇର ରେପୋ ହାରକୁ 35 ପଏଣ୍ଟକୁ ବୃଦ୍ଧି ପାଇଅଛି।
ପରବର୍ତ୍ତୀ ଖବର, ଆଜି ଆନ୍ଧ୍ର ଛୁଇଁଲା ବାତ୍ୟା ମାଣ୍ଡସ୍, 4 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ରୂପ ନେଇ ଗୁରୁବାର ଦିନ ରାତ୍ରିରେ ଉପକୂଳ ଛୁଇଁଅଛି। ଏହା ଯୋଗୁଁ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ବର୍ଷା ସାଙ୍ଗକୁ ପ୍ରବଳ ଝଡ଼ ତୋଫାନ ହୋଇଅଛି। ବାତ୍ୟା ମାଣ୍ଡସ୍ ଶୁକ୍ରବାର ସକାଳେ ଆନ୍ଧ୍ର ଉପକୂଳ ଛୁଇଁଯିବ। ବାତ୍ୟା ଯୋଗୁଁ ତିରୁପତି ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଅଛି। ଏହାକୁ ନେଇ ତିରୁପତି ଜିଲ୍ଲାପାଳ କେ ଭେଙ୍କଟର ସ୍ଥିତି ସମୀକ୍ଷା କରିଛନ୍ତି। ଆଗାମୀ 4 ଦିନ ପାଇଁ ସ୍ଥିତି ଉପରେ ନଜର ରଖିବା ଲାଗି ଏକ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। 4 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଲାଗି କୁହାଯାଇଅଛି। ପରବର୍ତ୍ତୀ ଖବର, 2022ରେ 7 ଗୁଣା ବଢ଼ିଛି ମରୁଡ଼ି, 113 ଗୁଣା ହୋଇଛି ବଜ୍ରପାତ, 60 ଗୁଣା ହ୍ରାସ ହୋଇଛି ହିମପାତ। ତେବେ ଚଳିତ ବର୍ଷ ଭାରତର ଉପରେ ଦୈବୀ ଦୁର୍ବିପାକର ପ୍ରକୋପ ବଢ଼ିଅଛି। 2021 ମସିହା ତୁଳନାରେ ମରୁଡ଼ି ଚଳିତ ବର୍ଷ 7 ଗୁଣା ଅଧିକ ହୋଇଅଛି। ସେହିପରି ବର୍ଷା ଦିନିଆ ବଜ୍ରପାତ 113 ଗୁଣା ବଢ଼ିଅଛି। ଝଡ଼ ତୋଫାନ 8 ଗୁଣା ବଢ଼ିଥିବା ବେଳେ ହିମପାତ 60 ଗୁଣା ହ୍ରାସ ହୋଇଅଛି। ଫଳରେ ଥଣ୍ଡା ହ୍ରାସ ହେଉଛି, ଅର୍ଥାତ୍ ଦେଶ ଏବଂ ଗ୍ରୀଷ୍ମ ମରୁଡ଼ି ଆଡ଼କୁ ମୁହାଁଇଛି ବୋଲି ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ପକ୍ଷରୁ ମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁବାର ଦିନ ସଂସଦରେ ଏହି ଉତ୍ତରଟି ରଖିଅଛନ୍ତି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ପୁରୁଣା ପ୍ଲାନ୍ରେ ଏହି ଖାସ୍ ସୁବିଧା ଦେବ ଏୟାରଲାଇନ୍। ତେବେ ଟାଟା ଗ୍ରୁପର ଏୟାରଲାଇନ୍ସ ଏୟାର ଇଣ୍ଡିଆ ଅବସ୍ଥା ଧୀରେ ଧୀରେ ଭଲ ହେବାରେ ଲାଗିଅଛି। ଗତ ଦିନରେ 18ଟି ବିମାନ ଲିଜ୍ ନେବାକୁ ଘୋଷଣା ପରେ ଆଜି କମ୍ପାନୀ ପକ୍ଷରୁ ଆଉ ଏକ ବଡ଼ ସୂଚନା ଦିଆଯାଇଅଛି। 27ଟି ବୋଇଙ୍ଗ B787-8 ବିମାନ ଏବଂ 13 B777 ବିମାନ ସମେତ ଏହାର ବ୍ୟାପକ ଶରୀର ବିଶିଷ୍ଟ ଜାହାଜକୁ ନବୀନକରଣ କରିବା ପାଇଁ 400 ମିଲିୟନ ଡଲାର ବିନିଯୋଗ କରିବାକୁ ଯୋଜନା କରିଛି ବୋଲି କମ୍ପାନୀ କହିଅଛି। ପରବର୍ତ୍ତୀ ଖବର, ଏସିଆର ଦାନବୀରଙ୍କ ମଧ୍ୟରେ ତିନି ଭାରତୀୟ, 60,000 କୋଟି ସହ ଶୀର୍ଷରେ ଆଦାନୀ। ତେବେ ଫୋର୍ବସ ପକ୍ଷରୁ ପ୍ରକାଶ ପାଇଛି ଏସିଆର ସବୁଠୁ ଦାନୀ ବ୍ୟକ୍ତିଙ୍କ ତାଲିକା। ଏଥିରେ ଭାରତର ଗୌତମ ଆଦାନୀ, ଶିବ ନାଦାର ଏବଂ ଅଶୋକ ସୂତା ରହିଛନ୍ତି। ଏହାସହ ମାଲେସିଆର ଅବସ୍ଥାପିତ ଭାରତୀୟ ବ୍ୟବସାୟୀ ବ୍ରହ୍ମଲାଲ ବାସୁଦେବନ ଏବଂ ଓକିଲ ପତ୍ନୀ ଶାନ୍ତି କାଣ୍ଡିଆଙ୍କ ନାମ ମଧ୍ୟ ଏହି ତାଲିକାରେ ପ୍ରକାଶ ପାଇଅଛି। ସେମାନେ ଭାରତ ଏବଂ ମାଲେସିଆର ପରୋପକାର କ୍ଷେତ୍ରରେ ଖର୍ଚ୍ଚ କରୁଅଛନ୍ତି। 60,000 କୋଟି ଟଙ୍କା ଖର୍ଚ୍ଚ ସହ ଏହି ତାଲିକାର ଶୀର୍ଷରେ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ରହିଅଛନ୍ତି। ଚଳିତ ବର୍ଷ ସେ 60 ବର୍ଷରେ ପଦାର୍ପଣ କରିବା ସହ 60,000 କୋଟି ଟଙ୍କା ସମାଜ ହିତରେ ଖର୍ଚ୍ଚ କରିଥିବା କହିଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଏହି ଅର୍ଥଟି ଖର୍ଚ୍ଚ ହେଉଅଛି। ଏଚସିଏଲ୍ ଟେକ୍ନୋଲୋଜି ଏବଂ ଶିବ ନାଦାର ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସେବାନିବୃତ୍ତ ଅଧ୍ୟକ୍ଷ 70 ବର୍ଷୀୟ ଶିବ ନାଦାର 11,600 କୋଟି ଟଙ୍କା ଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜୋମାଟୋ ପରେ ଛଟେଇ କରିବ ସ୍ୱିଗି, 250 କର୍ମଚାରୀ ହରାଇ ପାରନ୍ତି ଚାକିରି। ତେବେ ଜୋମାଟୋ ପରେ ଆଉ ଏକ online food delivery company Swiggy ନିଜର କର୍ମଚାରୀମାନଙ୍କୁ ଛଟେଇ କରିବାକୁ ଯାଉଅଛି। ପ୍ରାୟ 250 କର୍ମଚାରୀଙ୍କୁ ବାହାର କରିବାକୁ ଯାଉଛି ସ୍ୱିଗି, ଯାହାକି ମୋଟ କର୍ମଚାରୀଙ୍କ 3ରୁ 5% ବୋଲି କୁହାଯାଉଅଛି। ରିପୋର୍ଟ ଅନୁସାରେ ଛଟେଇ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନାଟି ରହିଅଛି। ମିଡିଆ ରିପୋର୍ଟ ଅନୁଯାୟୀ supply chain operation, customer services ଓ ଟେକ୍ନୋଲୋଜି ଭୂମିକା ସହ ଜଡ଼ିତ ଲୋକମାନେ ଏହି ଛଟେଇ ଦ୍ୱାରା ପ୍ରଭାବିତ ହେବେ। ଇକୋନୋମିକ୍ ଟାଇମ୍ସ ଅନୁସାରେ ସ୍ୱିଗି ଏକ ଇମେଲରେ କହିଅଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଛଟେଇ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ଏହାକୁ ଏଡ଼ାଯାଇ ପାରିବ ନାହିଁ। ସ୍ୱିଗି କହିଛି ଯେ ଆମେ ଅକ୍ଟୋବର ଆମର ପ୍ରଦର୍ଶନ ଚକ୍ର ସମାପ୍ତ କରିଅଛୁ ଏବଂ ସବୁ ସ୍ତରରେ ରେଟିଂ ଏବଂ ପଦୋନ୍ନତି ଦେଇଅଛୁ। କମ୍ପାନୀ କହିଅଛି ଯେ ପ୍ରତ୍ୟେକ ସାଇକେଲରେ କାର୍ଯ୍ୟଦକ୍ଷତା ଆଧାରରେ ଲୋକଙ୍କୁ ବାହାର କରାଯିବ। ଏହା ପୂର୍ବରୁ ଜୋମାଟୋର ଛଟେଇ କରାଯାଇଅଛି। ଗତ ମାସରେ ଖବର ଆସିଥିଲା ଯେ ଜୋମାଟୋ 100 କର୍ମଚାରୀଙ୍କ କମ୍ପାନୀରୁ ବାହାର କରିଥାଏ। କର୍ମଚାରୀମାନେ କମ୍ପାନୀର ବିଭିନ୍ନ କାର୍ଯ୍ୟ ଯେପରିକି ପ୍ରଡକ୍ଟ କାଟାଲଗ, ମାର୍କେଟିଂ ସହିତ ଜଡ଼ିତ ଥିଲେ। ମୋଟ କର୍ମଚାରୀଙ୍କ ମଧ୍ୟରୁ 4 ପ୍ରତିଶତଙ୍କୁ ବାହାର କରିବାକୁ ଜୋମାଟୋ ପ୍ଲାନ୍ କରିଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ଦୈନିକ 5 ହେବ ଟ୍ୟାଗ ସେଣ୍ଟର। ତେବେ 2023 ଯୁକ୍ତ 2 ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ତାରିଖ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଉଦ୍ୟମ ହେଉଅଛି। ତେବେ ଚଳିତ ବର୍ଷ ଦୁଇଥର ଫର୍ମ ପୂରଣ କରିବାକୁ ପିଲାଙ୍କୁ ସୁଯୋଗ ଦିଆଯାଇଥିଲା। ଆବଶ୍ୟକ ହେଲେ ପୁଣି ଫର୍ମ ପୂରଣ କରିବାକୁ ଶେଷ ସୁଯୋଗ ଦିଆଯିବ ବୋଲି ବିଚାର କରାଯାଉଅଛି। ହେଲେ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। 2020 ଓ 2021ରେ ଅଫଲାଇନ୍ ପରୀକ୍ଷା କରାଯାଇନଥିଲା, ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିଲା। 2022ରେ ଅଫଲାଇନ୍ ପରୀକ୍ଷାକୁ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ମାତ୍ର ପରୀକ୍ଷାରେ ସ୍ୱଚ୍ଛତା ଲାଗି ଯେତିକି ପଦକ୍ଷେପ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା, ତାହା ବିଳମ୍ବ କାରଣରୁ ଲାଗୁ କରାଯାଇ ପାରିନଥିଲା। ପରବର୍ତ୍ତୀ ଖବର, ସେକ୍ସ ସମୟରେ ପାର୍ଟନରକୁ ନ ଜଣାଇ କଣ୍ଡୋମ ଅପସାରଣ କରିବା ଅପରାଧ।
ତେବେ ଭାରତ ସବୁଠାରୁ ବଡ଼ ସମସ୍ୟା ହେଉଛି ଜନସଂଖ୍ୟା ବୃଦ୍ଧି, ଯାହାକୁ ରୋକିବା ହେଉଛି ବର୍ତ୍ତମାନ ସମୟଠାରୁ ସବୁଠାରୁ ବଡ଼ ଚିନ୍ତାର ବିଷୟ। ଯେତେବେଳେ ଆମେ ଜନସଂଖ୍ୟା ବୃଦ୍ଧି ଉପରେ ଲଗାମ ଲଗାଇବା ଉପରେ କହୁଛନ୍ତି, ସେତେବେଳେ ଆମେ ଏହା କିପରିକୁ ରୋକ ଲଗାଯାଇପାରିବ, ସେହିସବୁ ଦିଗ ପ୍ରତି ଧ୍ୟାନ ଦେବା ମଧ୍ୟ ଆବଶ୍ୟକତା ରହିଅଛି। ତେବେ ଭାରତରେ ସେକ୍ସ ଏକ ବଡ଼ ଟାବୁ କହିଲେ ଭୁଲ ହେବ ନାହିଁ, କାରଣ ଏଯାବତ୍ ଯୌନ ସମ୍ପର୍କ ଏହା ଉପରେ ଉଚିତ ଧ୍ୟାନ ଦିଆଯାଉ ନାହିଁ। ଏହା ସହିତ ଜଡ଼ିତ ଅନେକ କଥା ରହିଛି, ଯାହାକୁ ବର୍ତ୍ତମାନ ସୁଦ୍ଧା ଭାରତରେ ବହୁତ କମ୍ ଲୋକ ଜାଣିଅଛନ୍ତି। ଏହା ଉପରେ ବହୁତ କମ୍ ଆଲୋଚନା ମଧ୍ୟ କରାଯାଇଥାଏ। ତେବେ ଏହା ଭିତରେ ଷ୍ଟେଲ୍ଥିଂ ଏଭଳି ଏକ କାର୍ଯ୍ୟ ଯାହା ଆଇନ ହିସାବରେ ଭୁଲ ଅଟେ, ଯାହାକୁ ନେଇ ପୁରୁଷଙ୍କୁ ଜେଲଦଣ୍ଡ ମଧ୍ୟ ହୋଇପାରେ। ତେବେ ଷ୍ଟେଲ୍ଥିଂ କ'ଣ, ଆସନ୍ତୁ ଜାଣିବା, ଯାହାକୁ ନେଇ ଅନ୍ୟ ଦେଶ ଯେପରି ୟୁଏସ୍, ୟୁକେ, ଜର୍ମାନୀ, ନ୍ୟୁଜିଲାଣ୍ଡ ଭଳି ଦେଶରେ କାହିଁକି କଡ଼ା ଆଇନ ମଧ୍ୟ ପ୍ରଣୟନ କରାଯାଇଅଛି। ସେକ୍ସ କରୁଥିବା ସମୟରେ ମୁଖ୍ୟତଃ ପୁରୁଷମାନେ କଣ୍ଡୋମର ବ୍ୟବହାର କରିଥାନ୍ତି, ଯାହାକି ତାଙ୍କର ସହକର୍ମୀଙ୍କୁ HIV, SIT, ଗର୍ଭବତୀ ଭଳି ଅନେକ ସମସ୍ୟା ସୃଷ୍ଟି କରିବାରୁ ବଞ୍ଚିତ କରିଥାଏ। କିନ୍ତୁ ଯଦି ଜଣେ ପୁରୁଷ ସମ୍ଭୋଗ କରୁଥିବା ସମୟରେ ମହିଳାଙ୍କୁ ନ ଜଣାଇ ପ୍ରୋଟେକ୍ସନ୍ କଣ୍ଡୋମ କାଢ଼ି ଦିଅନ୍ତି କିମ୍ବା ଜାଣି ଜାଣି ମହିଳାଙ୍କୁ ଗର୍ଭବତୀ କରାଇବାକୁ କିମ୍ବା ଅନ୍ୟ ରୋଗ ବିସ୍ତାର କରିବା ପାଇଁ କିଛି କାର୍ଯ୍ୟ କରନ୍ତି, ତେବେ ଏହାକୁ ଷ୍ଟେଲ୍ଥିଂ ବୋଲି କୁହାଯାଇଥାଏ, ଯାହାକି ଏକ ଅପରାଧ ଅଟେ। କ୍ରିମିନାଲ ଆକ୍ଟ ଜରିଆରେ ଆପଣଙ୍କୁ ଏଥିପାଇଁ ଜେଲ୍ ମଧ୍ୟ ହୋଇପାରେ। କିନ୍ତୁ ଚିନ୍ତାର ବିଷୟ ହେଉଛି, ଭାରତରେ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆଇନ ପାରିତ କରାଯାଇ ନାହିଁ। ଏହା ସହିତ ବହୁତ ଭାରତୀୟ ଏ ବିଷୟରେ ଜାଣି ମଧ୍ୟ ନଥିବେ, କାରଣ ଭାରତରେ ଏହାସବୁ ଉପରେ ଆଲୋଚନା ବହୁତ କମ୍ କରାଯାଇଥାଏ। ତେଣୁ ଏହାକୁ ନେଇ ଆଇନ ପ୍ରଣୟନ କରିବା ତ ବହୁତ ଦୂରର କଥା, ଏହା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। କିନ୍ତୁ ଅନ୍ୟ ଦେଶରେ 2018ରୁ ଏହା ଉପରେ କଡ଼ା ଆଇନ ରହିଅଛି। ତେବେ ଷ୍ଟେଲ୍ଥିଂ ଦ୍ୱାରା କେଉଁ ସବୁ ସମସ୍ୟା ହୋଇଥାଏ ଜାଣି ନିଅନ୍ତୁ। ଯୌନ ସମ୍ପର୍କ ସମୟରେ ଗୁପ୍ତ ଅଙ୍ଗରେ କଣ୍ଡୋମ ବ୍ୟବହାର କରିବା ବେଳେ ଶାରୀରିକ ଭାବରେ କ୍ଷତିକାରକ ନୁହେଁ, ବରଂ ଏହା ମାନସିକ ପ୍ରଭାବ ମଧ୍ୟ ହୋଇପାରେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।